ଆମେ ଯାଇ ପହଞ୍ଚିଲୁ ସ୍ୱସ୍ତି ସିନେମା ହଲ୍। ଫିଲ୍ମ ଦେଖିବାକୁ ଯାଉଛୁ ତାମିଲ ସୁପରଷ୍ଟାର ବିଜୟ ଆଉ ରଶ୍ମିକା ମଣ୍ଡାନାଙ୍କ ମୁଭି ଭାରିସ୍। ଫିଲ୍ମ ନାଁ ଶୁଣି ଯେତିକି ଭଲ ଲାଗୁନଥିଲା, କିନ୍ତୁ ଯେତେବେଳେ ମୁଭି ଦେଖିବା ଆରମ୍ଭ କଲୁ, ବହୁତ ଭଲ ଲାଗିଲା। ମୋତେ ଲାଗୁଛି ଏ ବର୍ଷର ବୋଧେ ସବୁଠାରୁ ଭଲ ମୁଭି ଭାରିସ୍। ଦେଖନ୍ତୁ, ସ୍ୱସ୍ତି ଫିଲ୍ମ ହଲ୍ ଭିତରର ଡେକୋରେଟିଂ କେତେ ସୁନ୍ଦର ହୋଇଛି, ତା ଭିତରର ସାଉଣ୍ଡ। ଇଏ ହେଉଛି ହଲ୍ ଭିତରର କେତେ ସୁନ୍ଦର ଭାବେ ଲାଇଟ୍ ଡେକୋରେଟିଂ ହୋଇଛି, ଚେୟାର ପଡ଼ିଛି, ବହୁତ ଭଲ ଲାଗିଲା ବସିବା ପାଇଁ ଆଉ ମୁଭି ଦେଖିବା ପାଇଁ। ମୁଭିର ବି ମଜା ନେଲୁ। ଇଏ ହେଉଛି ମୁଭିର କିଛି ସିନ୍। ଫିଲ୍ମଟି ଦେଖିବାକୁ ଏତେ ସୁନ୍ଦର ଲାଗିଲା। ପାରିବାରିକ ଡ୍ରାମା ଉପରେ ଫିଲ୍ମଟି ହୋଇଛି। ସ୍ୱସ୍ତି ସିନେମା ହଲ୍ ଭିତରେ ଆମେ ଦେଖିଲୁ ଭାରିସ୍ ମୁଭି। ଦେଖନ୍ତୁ, ହଲ୍ ଭିତରେ କେତେ ଡେକୋରେଟିଂ ହୋଇଛି ଆଉ ସୁନ୍ଦର ଭାବରେ ହଲ୍ଟି ହୋଇଛି। ଯାଆନ୍ତୁ ଥରେ ଦେଖିବା ପାଇଁ ତାମିଲ ହିରୋ ବିଜୟ ଆଉ ରଶ୍ମିକା ମଣ୍ଡାନାଙ୍କ ମୁଭି ଭାରିସ୍। ଦେଖନ୍ତୁ, କେତେ ସୁନ୍ଦର ହୋଇଛି ହଲ୍ ଭିତରର ଡେକୋରେଟିଂ।